ସାଙ୍ଗମାନେ, ହୋଟେଲଟି ଦେଖିବାକୁ ଛୋଟ ହୋଇଥିଲା, କିନ୍ତୁ ତାର ଏନଭାୟରମେଣ୍ଟ, ପ୍ରିପାରେସନ୍ ଆଉ ଖାଇବା ବହୁତ ସୁନ୍ଦର ହେଇଥିଲା।
ତ ଆମର ସବୁ କିଛି ଆଇଟମ୍ ଆସିଯାଇଛି, ଦେଖିପାରୁଥିବେ। ଇଏ ରହିଲା ପଖାଳ ଭାତ, ଆଉ ଏପଟେ ରହିଛି ଆମର ସାଧା ଆଇଟମ୍। ନହେଲେ ଆମର ନନଭେଜ୍ ଗୋଟେ ଚିକେନ୍ କଷା ମଗେଇଛୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ମୋ ପୁଅ, ମୁଁ ଆଉ ସାନ ଭାଇ ଅମଲି ଆସିଥିଲୁ ଗୋଟେ ଆମର ମାର୍କେଟରେ ଗୋଟେ ପଖାଳ ଖାଇବା ପାଇଁ। ଘରେ ତ କେହି ନାହାନ୍ତି ଆଜି, ତ ମାର୍କେଟରେ ଟ୍ରାଏ କରିବା। ତ ସେପଟେ କାକା ଆଉ ମିଟୁ ଅଛନ୍ତି। ପୁଅ, ପଖାଳ ଠିକ୍ ଅଛି ତ?
ପୁରା କଡ଼ା।
ରେକମେଣ୍ଡ ଇଏ କରୁଛି, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ସେ। ତ ଚାଲନ୍ତୁ ଯିବା। ତ ଏମିତି କିଛି ରହିଛି ଆମର ହୋଟେଲ। ଦେଖନ୍ତୁ, ପିଲାମାନେ ସବୁ ଖାଉଛନ୍ତି। ଆମର ପିଲାମାନେ ବସିଗଲେଣି ପୁରା। କ'ଣ ଖାଇବରେ ପିଲେ? ପଖାଳ ତ? ହଁ, ଚାଲ, ଏ ମଗେଇଦେଲେଣି ପଖାଳ ଆମର ପିଲାମାନେ।
ସାଙ୍ଗମାନେ, ହୋଟେଲଟି ଦେଖିବାକୁ ଛୋଟ ହୋଇଥିଲା, କିନ୍ତୁ ତାର ଏନଭାୟରମେଣ୍ଟ, ପ୍ରିପାରେସନ୍ ଆଉ ଖାଇବା ବହୁତ ସୁନ୍ଦର ହେଇଥିଲା। ସାଙ୍ଗମାନେ, ହୋଟେଲର ଖାଇବାର ଟେଷ୍ଟ ପୁରା ଘର ଭଳି। ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ ଟେଷ୍ଟ କେମିତି ହେଇଥିବ। ତ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କ'ଣ କ'ଣ ଆମେ ଖାଇଥିଲୁ, କେମିତି କ'ଣ ପଖାଳ ଦିବସ ମନେଇଥିଲୁ।
ତ ଏଇଠି ଆମର ଭାଇମାନେ ଖାଉଛନ୍ତି। ଭାଇ ବି ଆମର ପଖାଳ ଖାଉଛନ୍ତି। ଭାଇ, ପଖାଳ କେମିତି କ'ଣ ଟେଷ୍ଟ ରହିଛି?
ପଖାଳ ତ ବହୁତ ଭଲ ଟେଷ୍ଟ ରହୁଛି।
ଆଚ୍ଛା।
ଆମେ ତ ଡେଲି ଖାଉଛୁ।
ଡେଲି କଷ୍ଟମର ଏଠି ତମେ?
ଆଜ୍ଞା।
ଆଚ୍ଛା, ଆଜି କ'ଣ ଖାଉଛ ଆଜି?
ଆଜି ମାଛ।
ମାଛକୁ ପଖାଳ। ତ ଆଜି ପଖାଳ ଦିବସରେ ତାହେଲେ ପଖାଳକୁ ମାଛ ଭଜା।
ଆମେ ଡେଲି, ମୋର ମାଛ ପଖାଳ ଡେଲି ଚାଲିଛି।
ଆଚ୍ଛା, ସବୁ ଜିନିଷ ଟେଷ୍ଟ କେମିତି ରୁହେ?
ସବୁ ଭଲ ରହୁଛି ଟେଷ୍ଟ।
ସବୁ ଭଲ ରହୁଛି। ଆଚ୍ଛା, ଠିକ୍ ଅଛି। ଭାଇ, ତମେ ଡେଲି ଆସୁଛ ନା ଆଜି ଫାର୍ଷ୍ଟ ଟାଇମ୍ ଆସୁଛ? ଡେଲି।
ଡେଲି।
ଡେଲି। ଖାଇବା କେମିତି କ'ଣ ଟେଷ୍ଟ ରହୁଛି?
ଖାଇବା ଭଲ ଅଛି, ଟେଷ୍ଟ ବି ଭଲ ଅଛି।
ରେଟ୍ ବାଟ୍ ବି ସବୁ ଠିକ୍ ଠାକ୍ ଅଛି। ତ ଆମର ସବୁ କିଛି ଆଇଟମ୍ ଆସିଯାଇଛି, ଦେଖିପାରୁଥିବେ। ଇଏ ରହିଲା ପଖାଳ ଭାତ, ଆଉ ଏପଟେ ରହିଛି ଆମର ସାଧା ଆଇଟମ୍, ବଡ଼ିଚୁରା ଆଉ ସାଲାଡ଼, ଶାଗ ଭର୍ତ୍ତା। ଏଇଟା କ'ଣଟାରେ? ଏଇଟା ଭଜାଟା।
ଭେଣ୍ଡି।
ତ ଏମିତି ସବୁ କିଛି ରହିଛି। ଆଉ ଆଡ଼ିସନାଲ୍ ଆମର ନନଭେଜ୍ ଗୋଟେ ଚିକେନ୍ କଷା ମଗେଇଛୁ। ଦେଖିପାରୁଥିବେ, ପିଲାମାନେ ଆଉ ପୁରା ଖାଇବାରେ ବ୍ୟସ୍ତ ହେଇଗଲେଣି। ବହୁତ ଜୋର ଭୋକ ଲାଗିଲାଣି। ପଖାଳ ଦେଖି ସେମାନେ ଆଉ ରହିପାରୁନାହାନ୍ତି, ପୁରା ବ୍ୟସ୍ତ। କଥା ଆଉ ଗୋଟେ ଆଡ଼ିସନାଲ୍ ଆସିଗଲା ଏବେ ମାଛ ଭଜାଟା। ତ ପଖାଳ ସହିତ ମାଛ ଭଜାଟା ନହେଲେ ଭଲ ଲାଗିବନି। ତ ଜଲ୍ଦି ଜଲ୍ଦି ଖାଇବା, ଲୁଣ ଟିକେ ପକାଇବା। ତ ଏଇ ପୁରା ଦହି ପଖାଳ ତ ନାହିଁ, ପ୍ଲେନ୍ ପଖାଳଟା, ମାନେ ଯେଉଁଟାକି ବାସି ପଖାଳଟା, ପାଣି ପଖାଳ, ଦହି ପଖାଳ ନାହିଁ। ଏଠି ସବୁ ପଡ଼ିଛି ଆମର ଆମ୍ବ କଷିଆ ଅଦା, ଧଣିଆ ପତ୍ର, ଏସବୁ କ'ଣ କ'ଣ ପତ୍ର ପଡ଼ିଛି, ଭୃସଙ୍ଗା ପତ୍ର ସବୁ ପଡ଼ିଛି। ଖାଇବା। ତ ପଖାଳ ସହିତ ମାନେ ବଡ଼ିଚୁରା ତ କମ୍ପଲସରି ରହିଛି। ଦେଖନ୍ତୁ, ବଡ଼ିଚୁରା ରହିଛି।
ଟେଷ୍ଟ ଭଲ।
ପଖାଳ ସହିତ ମାଛ ଭଜାଟା କମ୍ପଲସରି ଦରକାର। ପିଲା ଖାଇକି ଆଉଥରେ ଖାଇଲାଣି। ମିଟୁ ବହୁତ ଟାଣୁଛି।
ଇଞ୍ଜିନ୍ ନୂଆ ଲାଗିଛି।
ହଁ। ମିଟୁ।
ଆଜ୍ଞା।
କେମିତି ଲାଗୁଛି ପଖାଳଟା?
ପଖାଳ ଟେଷ୍ଟ ଅଛି, କଷା ବି ଟେଷ୍ଟ ଅଛି। ବଡ଼ିଚୁରାଟା ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ବଢ଼ିଆ ଲାଗିଲା। ଆଗରୁ ଘରେ ଖାଇଥିଲି।
ମାନେ ଏଇଠି ହଉନଥିଲା?
ଆଜି ହୋଟେଲରେ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ପଖାଳ ଖାଇଲା ପରେ ଡାଇରେକ୍ଟ 2-3 ଘଣ୍ଟା ନିଦଟା ହେବା ଦରକାର।
ସନ୍ଧ୍ୟା ଏଇନା ପଖାଳ ଖାଇଦେବି, ସନ୍ଧ୍ୟା 6ଟା ବେଳେ ଉଠିବି। ଆଉ ପଡ଼ିଆଡ଼େ ଆସିବା ଟିକେ ଆଉ।
ମିଟୁ ଆମର ଗୋଟେ ବେଲା ସାରିକି ଆଉ ଗୋଟେ ବେଲା ଖାଉଛି ବର୍ତ୍ତମାନ। ସେ ଚିକେନ୍ କଷା ସିଆଡ଼େ ଖତମ, ଏଠି ମାଛ ଭଜା ଚାଲିଛି। ତ ମାଛ ଭଜାଟା
ମାଛ ସରିଗଲାଣି।
କାକା ପୁରା ଖାଇବାର ପୁରା ବ୍ୟସ୍ତ, ନଉନି ଆଉ। ଅମଲି, ଠିକ୍ ଅଛି ତ?
ପୁରା ପରଫେକ୍ଟ। ପରଫେକ୍ଟ।
କେତେ ବେଲା ଖାଇଲୁ?
ମାତ୍ର ଦୁଇ ଦୁଇ ନା ଟାଣିଲା, ତାକୁ ଆହୁରି ଟାଣିପାରେ।
ଆଉ ଟାଣିବ?
ଟାଣିବ।
ମାନେ ବାସି ପଖାଳଟା ଏମିତି ଲାଗୁଛି। ଅମଲି ଦୁଇ ବେଲା ଖାଇସାରିଲେଣି। ମୋର ଫାଷ୍ଟ ସରିନି, ସେ ଦୁଇ ବେଲା ମିଟୁର ଦୁଇ ବେଲା ସରିକି 3 ନମ୍ବରଟା ଯାଉଛି। 3 ନମ୍ବର, 3 ନମ୍ବର। ସେଇଟା କାକା ଖାଇକି ବେଲା ଉଲଟେଇ ଦେଲାଣି, ଦେଖନ୍ତୁ।
କଣ କିଛି ଖାଇନ?
ତରକାରୀ କିଛି ଖାଇନି, ଦେଖନ୍ତୁ।
ହାଡ଼କା ଖାଲି ପଡ଼ିଛି, ହାଡ଼କା ଦେଇଥିଲେ।
କେମିତି ଲାଗିଲା ପଖାଳଟା?
Very very fantastic.
Very very fantastic. ତମେ ତ ଡେଲି କଷ୍ଟମର, ଆମେ ଦିନ ଟିକେ ଆଉ କାକା ମାନେ ଡେଲି କଷ୍ଟମର, ମିଟୁ ବି ଡେଲି କଷ୍ଟମର ଆମର। ମୋ ପୁଅ ବି ତ ଆମର ପୁରା, ସେ ବି ଡେଲି କଷ୍ଟମର।
ଏଇଟା ପ୍ରକୃତ ଆନନ୍ଦ ଏଇଟା।
ଖାଲି ଆଉ କେତେ ଲାଗିବ?
ନାଇଁ, ହେଇଗଲା।
Over and out.
Over and out. ମୁଁ କେମିତି ଲାଗିଲା ଆଜି ପଖାଳଟା?
ପଖାଳ ଆଗରୁ ଆସିଛୁ, ଯେତେ ଖାଇଛୁ, ଆଜି ଟିକେ ବହୁତ ଭଲ ଲାଗିଲା।
ଆଜି ଗୋଟେ ମାନେ ପଖାଳ ଦିବସ ବୋଲି ଭଲ ଲାଗିଲା?
ହଁ, ପଖାଳ ଦିବସ ବୋଲି ଆଜି ବହୁତ ବଢ଼ିଆ ଲାଗିଲା।
ଲାଷ୍ଟ ଟାଇମ୍ରେ ସବୁ ତୁରାଣଟା ଦିଆହେଉଛି ଦେଖନ୍ତୁ। ଲାଷ୍ଟ ଟାଇମ୍ରେ ତୁରାଣଟା
ବହୁତ ଲାଗୁଛି ତୋରାଣିଟା।
ଯିବା। ମୋ ପେଟ ବୁଲେଇଗଲାଣି। ଓ ଖାଇଲା ପରେ ଟିକେ ଭଲକି ଭିଡ଼ିଓ କରିହେଲାନି, ଖାଇବା ଉପରେ ଟିକେ ଫୋକସ୍ ଦିଆଗଲା। ନହେଲେ ଦେଖନ୍ତୁ, ଏମାନେ ଖାଇ ଖାଇ ସବୁ ବସିଛନ୍ତି, ହାଲତ ଖରାପ।
ପୁରା 100% ଏଫର୍ଟ ଏଇଠି ଦିଆହେଇଛି।
ତ ଆମ ହୋଟେଲର ଓନର ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ କୁନା ରଣା।
ଆଚ୍ଛା, ଏଇଠି କେତେ ବର୍ଷ ହେଲାଣି ହୋଟେଲ ଦେଲେଣି?
ହୋଟେଲ ତ ମୋ ବାପା କରିଥିଲେ, ହେଇଗଲାନି 10-15 ବର୍ଷ ହେଇଗଲାନି।
ଆଜ୍ଞା।
ତାପରେ ପରେ ମୁଁ ଏଇ 5-6 ବର୍ଷ ହେଇଛି ଷ୍ଟାର୍ଟ କରିଛି ଆଉ।
ଆଚ୍ଛା, ବାପା ବସୁନାହାନ୍ତି ଆଉ?
ନାଇଁ, ବାପା ତ ଡେଥ୍ କରିଗଲେଣି।
ଡେଥ୍ କରିଗଲେ। ତାପରେ ଆପଣ ଆଚ୍ଛା, ଏଠି ଆପଣଙ୍କର ସ୍ପେଶାଲ କ'ଣ କ'ଣ ମିଳୁଛି ସ୍ପେଶାଲ?
ତାଙ୍କ ପରେ ପରେ ମୁଁ ଷ୍ଟାର୍ଟ କରିଛି ଆଉ। ସ୍ପେଶାଲ ତ ଆଜ୍ଞା ଦେଖନ୍ତୁ, ଏବେ ଏଇନା ବର୍ତ୍ତମାନ ଖରା ସିଜିନ୍।
ଆଜ୍ଞା।
ଆଉ ତ ପଖାଳ ପାଇଁ ଲୋକ ଟିକେ ଆଗ୍ରହ, ସେଥିପାଇଁ ବହୁତ ଭିଡ଼ ହଉଛନ୍ତି।
ପଖାଳ। ଆଚ୍ଛା।
ଆମେ ପଖାଳ ଦେଇ ବି ପାରୁନି, ଆପଣମାନେ ତ ଏବେ ଖାଇକି ଗଲେ।
ନାଇଁ, ଆମେ ଖାଇଲୁ, ମାନେ ପଖାଳ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଯାହା ଯେତିକି ଆଇଟମ୍, ସାଇଡ଼୍ ଆଇଟମ୍ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସବୁ ସ୍ପେଶାଲ ସବୁ କ'ଣ କ'ଣ, ମାନେ ସାଇଡ଼୍ ଆଇଟମ୍ ସବୁ ସ୍ପେଶାଲ ଆଉ କ'ଣ କ'ଣ ସବୁ ମିଳୁଛି?
ସାଇଡ୍ ଆଇଟମ୍ ତ ଆମର ପଖାଳ ଉପରେ ରହୁଛି, ଭଜା ଗୋଟେ ରହୁଛି, ଶାଗ ଗୋଟେ ରହୁଛି, ବଡ଼ିଚୁରା ରହିବ, ଆଳୁ ଚୋଖା ରହିବ, ସାଲାଡ଼ ରହିବ, ପୁଣି ଏକ୍ସଟ୍ରା ଯିଏ କହିବେ ପୁଣି ତାଙ୍କ ପାଇଁ ଚିପ୍ସ ଫିପ୍ସ ସବୁ ଅଛି।
ଆଜ୍ଞା। ଆଜ୍ଞା। ନନଭେଜ୍ ଉପରେ କ'ଣ ରହୁଛି?
ନନଭେଜ୍ ଉପରେ ଆପଣ ମାଛ ଉପରେ ଚାରିଟା ଆଇଟମ୍ ହେଉଛି।
ଆଚ୍ଛା।
ପୋହଳା ମାଛ ଗୋଟେ ହେଉଛି, ଆପଣଙ୍କ ଛୋଟ ଚିଙ୍ଗୁଡ଼ି ଗୋଟେ ହେଉଛି, ଚୁନା ମାଛ ଗୋଟେ ହେଉଛି, ଆଉ ପିସ୍ ମାଛ କୁହନ୍ତି।
ଆଚ୍ଛା। ଆଚ୍ଛା। ଆଜ୍ଞା। ଆଚ୍ଛା।
ମାଛ ଉପରେ ଚାରିଟା ଆଇଟମ୍ ହେଉଛି।
ଆଚ୍ଛା।
ଆଉ ଏମିତି ଆପଣଙ୍କର ଚିକେନ୍ କଷା ବି ରହୁଛି, ଝୋଳ ବି ରହୁଛି, ଯିଏ ଯୋଉଟା କହିବେ।
ଯେ ପଖାଳ ଖାଇବ ପଖାଳ ସହିତ ଚିକେନ୍ କଷା ଖାଇବେ, ଯେ ଗରମ ଭାତ ଖାଇବେ ସେ ଗରମ ସହିତ ଖାଇବେ।
ହଁ, ଗରମ।
ଆଉ ହଉ, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଲାଗିଲା ଖାଇକି ଆପଣଙ୍କ ଦୋକାନରେ ଆଜି। ତ ବର୍ତ୍ତମାନ ବାହାରିବା, ବହୁତ ବି ଲେଟ୍ ହେଲାଣି, ପୁରା ନିଦ ଲାଗିଲାଣି। ପଖାଳ ଖାଇକି ପୁରା ନିଦ ନିଦ ଲାଗିଲାଣି, କାରଣ ପଖାଳ ଖାଇଲା ମାନେ ନିଦ ହିଁ ଲାଗିବ। ହଉ, ଠିକ୍ ଅଛି ଭାଇ, ଆସିଲୁ। ହଁ, ତ ଚାଲନ୍ତୁ ବାହାରୁଛୁ ଆମେ, ପିଲାମାନେ ଆମର ବାହାରିକି ଗଲେଣି। ତ ଏଇଟା ହେଉଛି ଆମର ହୋଟେଲଟା, ହୋଟେଲ ନୀଳମାଧବ, ଯେଉଁଠିକି ଆମର ରହିଛି ଆମର ଶ୍ରୀଅରବିନ୍ଦ ଛକରୁ ଜଷ୍ଟ ଆମର କଲେଜ ରୋଡ଼କୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଅଛି, ନୀଳମାଧବ ହୋଟେଲ, ନୀଳମାଧବ। ଏଇଠି ସେ ହୋଟେଲ ରହିଛି। ଖାଇବା ବହୁତ ବଢ଼ିଆ ଭାଇ, ଟେଷ୍ଟ ପୁରା ଜବରଦସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି, ମାନେ ଜେନ୍ୟୁନଲି କହୁଛି, ପୁରା ମସ୍ତ ଲାଗିଲା। ତ ଦେଖନ୍ତୁ ପିଲାମାନେ ଆମର ପଖାଳ ଖାଇକି ପୁରା, ପୁଅ ଥକିଗଲୁ ଖାଇକି, ନିଦ ଲାଗିଲାଣି କି?
ଆରେ, ପଖାଳଟା ଖିଆ ହେଇଛି, ପଖାଳ ଦିବସ ନା।
ହଁ।
ପଖାଳ ଦୁଇ ବେଲା ଖିଆ ହେଇଛି, ଘଣ୍ଟେ ଶୁଆ ହବ। 4ଟା ବେଳେ ଉଠିକି ଯେଉଁ ଖିଆ ହେଇଛି ଦୁଇ ବେଲା, ଟିକେ କ୍ରିକେଟ ଖେଳିକି ହଜମ କରାହବ, ତାପରେ ଦେଖିବା ଆଉ କ'ଣ ହେଉଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଏପଟେ ଦେଖନ୍ତୁ ମିଟୁ ବି ପଖାଳ ବେଲେ ନାଇଁ, ଦୁଇ ବେଲା ନାଇଁ, ତିନି ବେଲା, 3.5 ବେଲା।
ସାଙ୍ଗମାନେ, ହୋଟେଲର ନାଁ ହେଉଛି ହୋଟେଲ ନୀଳମାଧବ। ଏହି ହୋଟେଲଟି ଆମର ଶ୍ରୀଅରବିନ୍ଦ ଛକରୁ କଲେଜ ରୋଡ଼ 100 ମିଟର ଆସିଲା ବେଳକୁ ଫାଷ୍ଟ ଲେଫ୍ଟ ସାଇଡ଼୍ ଗଳି ଯେଉଁ ରହିଛି, ସେ ଲେଫ୍ଟ ସାଇଡ଼୍ ଗଳିରେ ଆମର ହୋଟେଲଟି ରହିଛି। ତ ଆପଣମାନେ ଆସିକି ନିଶ୍ଚୟ ଟ୍ରାଏ କରିବେ।
ତ ଚାଲନ୍ତୁ, ଆଜିର ଏଇ ପଖାଳ ଦିବସ ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ। ତ ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ସେୟାର କରିବେ।
ତ ଚାଲନ୍ତୁ ଯିବା। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।